ଶିବାନୀ ସାଇରୀକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଜୀବନରେ ଆପଣ ହସିବା ଶିଖିଯାଆନ୍ତୁ, କାନ୍ଦିବା ତ ଲୋକ ଶିଖେଇ ଦିଅନ୍ତି। ସେହି ମଣିଷ ଶେଷରେ ଚାଲି ହିଁ ଯାଏ ଯାହା ପାଖରେ ଆମେ ଜରୁରୀଠୁ ଅଧିକ ଯୋଡ଼ି ହୋଇଯାଆନ୍ତି। ଯେଉଁ ମଣିଷକୁ ଆପଣ ନିଜର ଅଭ୍ୟାସରେ ବଦଳାଇ ଦେବେ, ସେଇ ମଣିଷ ହିଁ ଦିନେ ନା ଦିନେ ଆପଣଙ୍କୁ ବର୍ବାଦ କରିପାରେ। ଜୀବନରେ ଭଲ ପାଇବା ଏବେ ବି ଅଧିକ ରଖନ୍ତୁନି କି ଆପଣଙ୍କ ନିଜ ସମ୍ମାନର ମଜାକ ବନିଯିବେ। ମାନୁଛି ଭଲ ପାଇବା ଜରୁରୀ, କିନ୍ତୁ ଇଜ୍ଜତଠୁ ଅଧିକ କେବେ ମଧ୍ୟ ନୁହେଁ। ସୁନ୍ଦର ହେବା ଜରୁରୀ ନୁହଁ, କିନ୍ତୁ କାହା ପାଇଁ ଜରୁରୀ ହେବା ବହୁତ ସୁନ୍ଦର ହୋଇଥାଏ। ମନ ଖୋଲି ଜିଇଁବାକୁ ଚାହୁଁଛନ୍ତି ତ କେବେ ମଧ୍ୟ କାହା ପଛରେ ପାଗଳ ହୁଅନ୍ତୁ ନାହିଁ। କାହାକୁ ବାଧ୍ୟ କରନ୍ତୁ ନାହିଁ କି ସେ ତୁମକୁ ଭଲ ପାଉ ଏବଂ ମନେ ପକାଉ। କିଛି ଦିନ ଚୁପ୍ ରହିକି ଦେଖନ୍ତୁ କି ତା ଜୀବନରେ ଆପଣଙ୍କ ପାଇଁ କେତେ ମୂଲ୍ୟ ଅଛି। ଗୋଟିଏ କଥା କହିବି, ଆପଣ କାହାକୁ ଗାଳି କରିବେ ଏବଂ ହର୍ଟ କରିବେ ଏବଂ ସେ ଚୁପ୍ ହୋଇକି ଥିବ ତ ବୁଝିଯିବେ କି ସେ ନିଜଠୁ ବି ଅଧିକ ଆପଣଙ୍କୁ ଭଲ ପାଇଥାଏ। ସହିବା ଦରକାର ଏବଂ ମୌକା ମଧ୍ୟ ଦରକାର ଏବଂ ଜୀବନରେ ଶାନ୍ତିରେ ସାଥିରେ ରହିବା ମଧ୍ୟ ଦରକାର। ପ୍ରଶଂସାରେ ତରଳନ୍ତୁ ନାହିଁ ଏବଂ ରାଗରେ ଜଳନ୍ତୁ ନାହିଁ। ଆପଣଙ୍କ ଖାତିର ନ କରୁଥିବା ଲୋକଙ୍କ ସାଙ୍ଗରେ ରହିବାଠୁ 10 ଗୁଣରେ ଭଲ ଏକା ରହିବା। କିଏ କହୁଛି କି ମୁଁ ପସନ୍ଦ ନୁହଁ, କାହାକୁ ଅସୁବିଧାକୁ ପଚାରନ୍ତୁ କି ସେ ମୋତେ କେତେ ପସନ୍ଦ କରିଥାଏ। ନିଜ ଦୁଃଖରେ ନିଜର ସାରଥି ଆପଣ ନିଜେ ବନାନ୍ତୁ, କାରଣ ଏହି ଯୁଗରେ କିଏ କୃଷ୍ଣ ମିଳିବେ ନାହିଁ। ଯାହା ଆପଣଙ୍କ ନୁହଁ ତାହା ଉପରେ ଅଧିକାର କ'ଣ ପାଇଁ କରୁଛନ୍ତି? ଯିଏ ଦୁଃଖ ବୁଝେନି ତାକୁ କଷ୍ଟ କ'ଣ ପାଇଁ କହୁଛନ୍ତି? ସମ୍ମାନ କରନ୍ତୁ ସେମାନଙ୍କୁ ଯିଏ ଆପଣ ଖରାପ ବ୍ୟବହାର ସତ୍ତ୍ୱେ ଆପଣଙ୍କୁ ଭଲ ପାଇଥାଏ। ସମୟ ଥିବା ଆଗରୁ ହିଁ ପଚାରି ଦିଅନ୍ତି କି କିଏ କେମିତି ଅଛନ୍ତି, କାରଣ ଏମିତି ବି ନ ହେଇଯାଉ କି ପଚାରିବାକୁ ପଡ଼ିଯାଏ ଏମିତି କେମିତି ହୋଇଗଲା। ବିଶ୍ୱାସ ଭରସା ନିଜ ଉପରେ ରଖନ୍ତୁ, ଦେଖିବେ ଆଜି ଆପଣଙ୍କ ଉପରେ ହସୁଥିବା ଲୋକ କାଲି ତାଳି ମାରିବେ। ଜାତି କେବଳ ଦୁଇଟି, ଗୋଟିଏ ସ୍ତ୍ରୀ ଏବଂ ଅନ୍ୟଟି ପୁରୁଷ। ଧର୍ମ କେବଳ ଗୋଟିଏ, ସେ ହେଉଛି ମାନବିକତା। ଆପଣ ଜୀବନରେ ସେ ପର୍ଯ୍ୟନ୍ତ କିଛି ବଦଳିବେ ନାହିଁ ଯେ ପର୍ଯ୍ୟନ୍ତ ଆପଣ ନିଜକୁ ବଦଳି ନାହାନ୍ତି। ଭରସା ରଖନ୍ତୁ, ଆମେ ଯେତେବେଳେ କିଛି ଭଲ କରୁଛନ୍ତି ତ ଆମ ପାଇଁ ମଧ୍ୟ କେଉଁଠି କିଛି ଭଲ ହିଁ ହେଉଥିବ। କ'ଣ ଆପଣ କ୍ଷମା କରିପାରିବେ ତାକୁ ଯିଏ ଆପଣଙ୍କୁ ଭଲ ପାଇ ଧୋକା ଦେଇଥାଏ? ହୀରାକୁ ଚିହ୍ନିବାକୁ ଚାହୁଁଛନ୍ତି ତ ଅନ୍ଧାରରେ ଅପେକ୍ଷା କରନ୍ତୁ, କାରଣ ଖରାରେ କାଚ ଟୁକୁଡ଼ା ବି ଚମକିଥାଏ। ଆପଣଙ୍କୁ କିଏ କଥା ଦେଇଛି କି ସେ ଜୀବନ ସାରା ସାଙ୍ଗରେ ରହିବ? ଯଦି ଦେଇଥାଏ, ଆପଣ ପଚାରିଛନ୍ତି କି ଭଲ ପାଇବା ସାଙ୍ଗରେ ନା ମନେ ପକାଇବା ସାଙ୍ଗରେ? ଭରସାରେ ଏତେ ବି ଅନ୍ଧ ହୁଅନ୍ତୁ ନାହିଁ କି ପାଖ ଲୋକର ଅସଲି ଚେହେରା ଆପଣଙ୍କୁ ଦେଖା ନଯାଏ। ମନେ ରଖନ୍ତୁ, ଜରୁରୀଠୁ ଅଧିକ ଭଲ ହେବେ ତ ଜରୁରୀଠୁ ଅଧିକ ବ୍ୟବହାର ମଧ୍ୟ ହେବେ। କିଛି ଲୋକ ଆପଣଙ୍କୁ କେବଳ ସେତିକି ହିଁ ଭଲ ପାଉଥିବେ ଯେତିକି ଆପଣଙ୍କୁ ବ୍ୟବହାର କରିପାରିବେ। ଯେଉଁଠି ତାଙ୍କର ଉଦ୍ଦେଶ୍ୟ ପୂରଣ ହୋଇଯାଇଥାଏ, ସେଠି ତାଙ୍କର ଭଲ ପାଇବା ମଧ୍ୟ ସରିଯାଇଥାଏ। ବଡ଼ ମଣିଷ ହେବା ଭଲ କଥା, କିନ୍ତୁ ଭଲ ମଣିଷ ହେବା ବହୁତ ବଡ଼ କଥା। ଭଲ ସମ୍ପର୍କ ସୁନ୍ଦରତା ସେଇଠି ଥାଏ ଯେଉଁଠି ଜଣେ ଜଣଙ୍କର ଭୁଲକୁ ସହିଥାଏ, କାରଣ ଭୁଲ ନ କରୁଥିବା ମଣିଷକୁ ଖୋଜିବେ ତ ଜୀବନରେ ଏକା ହିଁ ରହିଯିବେ। କିଏ ମଧ୍ୟ ଆପଣଙ୍କ ସାଥ ଦେବ ନାହିଁ। ଏଠି ଆପଣଙ୍କୁ ଲଢ଼ିବାକୁ ପଡ଼ିବ ନିଜେ ଏବଂ ସମ୍ଭାଳିବାକୁ ପଡ଼ିବ ମଧ୍ୟ ନିଜେ। ଆପଣ ଯେତେ ଅଧିକ ଡରିବେ, ଲୋକମାନେ ଆପଣଙ୍କୁ ସେତେ ଅଧିକ ଡରାଇବେ। ସଫଳ ହେବା ପାଇଁ ହିଁ ଦୁଇ ଜଣ ହେବା ବହୁତ ଜରୁରୀ। ଜଣେ ସିଏ ଯିଏ ତୁମକୁ ପଛରେ ଟାଣିଥାଏ ଏବଂ ଅନ୍ୟ ଜଣେ ସିଏ ଯିଏ ତୁମକୁ ଆଗକୁ ଯିବା ପାଇଁ ମଜବୁର ଏବଂ ବାଧ୍ୟ କରିଥାଏ। ଜୀବନ ଯଦି ଖୁସିରେ ରହିବାକୁ ଚାହୁଁଛନ୍ତି ତ ପ୍ରଥମେ ସେମାନଙ୍କୁ ଭୁଲି ଯାଆନ୍ତୁ ଯିଏ ଆପଣଙ୍କୁ ଭୁଲି ଯାଇଛି। ବାହାରୁ ଶାନ୍ତ ଦେଖାଯିବା ପାଇଁ ଭିତରୁ ବହୁତ ଲଢ଼ିବାକୁ ପଡ଼ିଥାଏ। ପ୍ରଥମେ ନିଜ ଉପରେ ଧ୍ୟାନ ଦିଅନ୍ତୁ, ତାପରେ ଯଦି ସମୟ ମିଳେ ତ ଆମକୁ ଜ୍ଞାନ ଦିଅନ୍ତୁ। ଆପଣ ତାଙ୍କ ପାଇଁ ଜିଇବା ଶିଖନ୍ତୁ ଯିଏ ଆପଣଙ୍କ ପାଇଁ ମରିବାକୁ ମଧ୍ୟ ପ୍ରସ୍ତୁତ। ଆପଣଙ୍କୁ କେତେ ଲୋକ ଚିହ୍ନିଛନ୍ତି ତା'ର କୌଣସି ମହତ୍ତ୍ୱ ନାହିଁ, ବରଂ କ'ଣ ପାଇଁ ଚିହ୍ନିଛନ୍ତି ଏହାର ମହତ୍ତ୍ୱ ବହୁତ। ହୃଦୟ ବଡ଼ ହେବା ଦରକାର, କଥା ତ ସମସ୍ତେ ବଡ଼ ବଡ଼ କହିଥାନ୍ତି। ହଜି ଯାଇଥିବା ଜିନିଷକୁ ମନେ ପକାନ୍ତୁ ନାହିଁ ଏବଂ ମିଳିଥିବା ଜିନିଷକୁ ବର୍ବାଦ କରନ୍ତୁ ନାହିଁ। ଆଜି ପାଇଁ ରହୁଛି, ପୁଣି ଆସିବି ଗୋଟିଏ ନୂଆ ଭିଡ଼ିଓ ସାଙ୍ଗରେ। ସବୁବେଳେ ଖୁସିରେ ରୁହନ୍ତୁ ଏବଂ ସବୁବେଳେ ହସୁଥାନ୍ତୁ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ।
ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଧନ୍ୟବାଦ। ଜୟ ଜଗନ୍ନାଥ।